ସୂଚନା ମୁତାବକ, ଓଡିଆଣୀଭାବେ ମୁମ୍ବାଇରେ ଢେଙ୍କାନାଳ ଝିଅଙ୍କ କମାଲ। ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ମିସ୍ ଇଣ୍ଡିଆରେ ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ନେଇ ଆଣିଛନ୍ତି ଜଗଜିତା ଦାସ ଓରଫ ରିଷ୍ଣା। ପିଲାବେଳୁ ତୁଳସୀ ଦୁଇ ପତ୍ର ବାସିଲା ପରି ଛୋଟବେଳୁ ନିଜର ପ୍ରତିଭା ବିଦ୍ୟାଳୟ, କଲେଜ ସମୟରୁ ବିଭିନ୍ନ ପ୍ରତିଯୋଗିତାରେ ନିଜର ପ୍ରତିଭା ଦେଖାଇଥିଲେ। ଜଗଜିତା ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ମୁମ୍ବାଇ ସ୍ଥିତ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ରନର୍ସ ଅପ୍ ଭାବେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଓଡ଼ିଆଣୀ ବେଶଭୂଷାରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସହ ଏହି ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଢେଙ୍କାନାଳର ଝିଅ ଓଡ଼ିଶା ଓ ନିଜ ଜିଲ୍ଲା ଢେଙ୍କାନାଳ ପାଇଁ ଗର୍ବ ଆଣିଛନ୍ତି। ଆଗାମୀ ଦିନରେ ସବୁ ବର୍ଗଙ୍କ ଲୋକମାନଙ୍କ ପାଇଁ ସେବା କରିବା ପାଇଁ କହିଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ସାକ୍ଷାତ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଣାବେରଣୀ ଗ୍ରାମର ସରକାରୀ କର୍ମଚାରୀ ଚିତ୍ତରଞ୍ଜନ ଦାସ ଓ ଶିକ୍ଷୟିତ୍ରୀ ମଞ୍ଜୁଲତା ପାଣିଙ୍କ ଏକମାତ୍ର ସୁକନ୍ୟା ଜଗଜିତା ଦାସ। ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।